ପଠେଇ ଦେଉଛି, ତମେ ହ୍ୟାଲୋ କର, ମୁଁ ପଠେଇ ଦେଉଛି। ଖାଲି ମୋବାଇଲ ନମ୍ବରଟା ରଖ। ରେଲୱେ ଡକ୍ଟର ଆସିଲେ କି?
ଆସିଛି ମୁଇଁ ବିଶାଖାପାଟଣାଠୁ।
ହଁ।
ମୋର ବହିଣୀଟା ଖରାପ ହେଇଗଲା, ମୁଇଁ ଜାଣି ନାଇଁ ପାରେ।
ହୁଁ। କେତେବେଳେ ଖରାପ ହେଲା?
ଏଟା ସକାଳେ 6ଟା ଅଧାରୁ।
6ଟାରେ। କେନ ଖରାପ ହେଲା?
ଏନୁ ଟ୍ରେନ୍ ଉପରେ ଆଗ।
କେନ୍ ଜାଗାରେ? ବଲାଙ୍ଗୀର?
ବଲାଙ୍ଗୀର।
ଆଚ୍ଛା, କାଣା ହେଇଥିଲା କି ଆଗରୁ?
ନାଇଁ ସାର୍, କିଛି ହେଇନି।
ତୁଇ କାଣା ଲାଗବୁ ତୁଇ ସେନର୍?
ସେଟା ମୋର କାକାଙ୍କର ବହିନ।
ଯେ କେନ୍ ଗାଁର ତୁମେ?
ଆମର ବୈପାରୀଗୁଡ଼ା ଲାଇନ୍।
ନାଇଁ, ଇହାଦେ କେନ୍କେ ଯାଉଥିଲ ତୁମେ?
ଇହାଦେ ଏନକେ ଆସିକରି ବସ୍ ବୁକିଂ କରି ଯିମୁ କୋରାପୁଟ ଯିବା ପାଇଁ।
କୋରାପୁଟ ଯାଇଥିଲ?
ହଁ ସାର୍।
କୋରାପୁଟର କେନ୍ ଜାଗା?
କୋରାପୁଟରୁ ବୈପାରୀଗୁଡ଼ା ଯିମୁ। ବୈପାରୀଗୁଡ଼ାରୁ ଆମର ସେ ଗୋବିନ୍ଦପାଲି ଆମର ଘର, ତାଙ୍କର ଘର ଜଡ଼ାମ।
ସେ ତାର ନାଁ କାଁ ନା ସେ ତ ରାଧା କାଣା?
ରାଧା। କରା।
ତା ସ୍ୱାମୀଙ୍କ ନାଁ?
ଧନର୍ଜୟ କରା।
ଦର୍ଜୟ କରା।
ହଁ।
ଆଚ୍ଛା, ତାର ପୁଅ ଝିଅ କାଣା ଅଛନ୍?
ହଁ, ଗୋଟେ ଅଛି ସାର୍।
ଠିକ୍।
ଆମେ ପିନ୍ଦୁର ଯାଇଥିଲୁ କାମ କରିବା ପାଇଁ, ପିନ୍ଦୁରନୁ ଆସିଲୁ ଏନକୁ। ଏନୁ ସକାଳେ 6:30 ବାଜେ ଟିକେ ଚଟପଟ ହେଲାରି ମରିଗଲା। ହଠାତ୍ ଏଟା ହେଇଗଲା, ଆମେ କିଛି ଜାଣିପାରିଲୁନି, ଆମେ କି ପୋଲିସକୁ ବି ଆମେ ଜଣାଇ ପାରିଲୁନି।
କ'ଣ ହେଇଛି କ'ଣ ଜାଣିଛ?
ସାର୍, ଆମେ ଜାଣିପାରୁନୁ, ହଠାତ୍ ତ ଏମିତି ହେଇଗଲା।
ଜର ଫର ହଉଥିଲା କି?
ନାଇଁ ସାର୍।
ଜର ଫର କିଛି ହଉନଥିଲା?
ନାଇଁ ସାର୍।
ଓହୋ। ତମେ କୋଉ ଗାଁର, କୋଉ ଜିଲ୍ଲାର?
ଆମର ମାଲକାନଗିରି ଜିଲ୍ଲା, ଗୋବିନ୍ଦପାଲି ଆମର ଘର।
କୋଉଠିକୁ କାମ କରିବାକୁ ଯାଉଥିଲ? କୋଉ ଜାଗା, କୋଉ ଜିଲ୍ଲା, କୋଉ ଷ୍ଟେଟ୍, କୋଉ ରାଜ୍ୟ?
ସେଇଟା ବିଶାଖାପାଟଣା ଜିଲ୍ଲା ଆଉ ପିନ୍ଦୁରତେ କାମ କରୁଥିଲୁ, ବକୁଲ ଗୁଡ଼ୁପାଲମ ପଞ୍ଚାୟତ।
ଏବେ କ'ଣ କୋଉଠି ଆଣିଛ, କ'ଣ ହେଲା?
ସେଇଠୁ ଆସିଛୁ ଆମେ ଘରୁ ଯେ ଆମର ମାଲିକ କହିଲା ଟ୍ରେନ୍ ଯିବ ବୋଲ ପାଇଁ, ହଁ ବୋଲ ପାଇଁ ବଲାଙ୍ଗୀର ଟିକେଟ୍ କାଟିଦେଲା ଯେ ଏଠି ଆମେ ଆସିଲୁ ଟ୍ରେନ୍ରୁ। ଆମର ସେ ଓଡ଼ିଶା ଯିବା ପାଇଁ ବସ୍ ମିଳିଲାନି।